ଗୁଜରାଟ ଟାଇଟନ୍ସରୁ ଅଲଗା ହେବା ପରେ ଶୁଭମନ ଗିଲ୍ ଚେନ୍ନାଇ ସୁପର କିଙ୍ଗ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେବେ କି? ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଗତ କିଛି ଦିନ ହେବ କିଛି ଠିକ୍ ନାହିଁ। ଗତ ସିଜନ ଅଧାରୁ ରବୀନ୍ଦ୍ର ଜାଡେଜା ଅଧିନାୟକ ପଦରୁ ବାହାରି ଯାଇଥିଲେ। ପରେ ସେ ସୋସିଆଲ ମିଡିଆରେ ଫ୍ରାଞ୍ଚାଇଜକୁ ଅନଫଲୋ କରି ଚେନ୍ନାଇ ସହିତ ଜଡ଼ିତ ସବୁ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତେବେ ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ଆଲୋଚନା ଚାଲିଛି ଯେ ରବୀନ୍ଦ୍ର ଜାଡେଜା ତାଙ୍କ ଘରୋଇ ଦଳ ଗୁଜରାଟ ଟାଇଟନ୍ସରେ ଯୋଗଦେବେ ଏବଂ ଗିଲ୍ ଜାଡେଜାଙ୍କ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଦଳରେ ସାମିଲ ହେବେ। ଆଇପିଏଲ୍ ସିଜନ ପୂର୍ବରୁ ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବରରେ ଦୁଇ ଫ୍ରାଞ୍ଚାଇଜ୍ ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ହୋଇପାରେ। ତେବେ ଏହି ବିଷୟରେ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ରବିନ ଉଥାପ୍ପା ଅବସର ନେବା ପରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏକ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦରକାର ଥିଲା। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଭାବୁଛନ୍ତି ଯେ ଚେନ୍ନାଇ ଦଳରେ ଶୁଭମନ ଗିଲ୍ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ କେଉଁ ଦଳରେ ଯୋଗ ଦେବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।